ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। ତ ଆମେ ଆପଣମାନଙ୍କୁ welcome କରୁଛୁ ଆମ ନମ୍ବର 6 ଫ୍ୟାମିଲିକୁ। ତ କାଲିର ଯେଉଁ ବାର୍ଥଡେ ପାର୍ଟି ଥିଲା, ତ ସେମାନେ ଆଜି ପାର୍ଟି ଦେଉଛନ୍ତି। ତ କ'ଣ ପାର୍ଟିରେ ଆଜି କ'ଣ ହେବ, ସବୁ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ପିଆଜ କଟା ଚାଲିଛି, ସଉଦା ସବୁ ପଳେଇ ଆସିଛି। ତ ପିଆଜ କଟା ଚାଲିଛି, ହେଇ ପିଆଜ କାଟୁଛନ୍ତି, ହେଇ ପିଆଜ କଟା ଚାଲିଛି। ତ ଆଳୁ କଟା ହେଇଯାଇଛି, ତ ପିଆଜ କଟା ହେଉଛି। ଏ କିଶୋରୀ ଆମର ରସୁଣ ଛଡ଼ୁଛନ୍ତି। ଏଇଠି ରୋଷେଇ ହେବ। ଆଉ ସେମାନେ ଯାଇଛନ୍ତି, ଆଉ କିଛି ପରିବା ନଥିଲା, ପରିବା ନେବାକୁ ଯାଇଛନ୍ତି। ଚାଲନ୍ତୁ ଦେଖିବା। ନିଜାମ ଭାଇ, ଶାନ୍ତନୁ ଏଇଠି କ'ଣ ଏଇଟା ଚିକେନ୍ କାଟୁଛ ନା କ'ଣ? ୱାଓ, ଏଇଟା କରାଟ ନା? ଶାନ୍ତନୁ ଏଇ ବର୍ତ୍ତମାନ ଗୋଳେଇଲେ, ଶାନ୍ତନୁ ଗୋଳଉଛନ୍ତି। ଆଉ ଇଏ ହେଲେ ଏଇ ଜୀବନ ଯାଇଥିଲେ, ପରିବା ନେଇକି ଆସିଲେ, ସବୁ କାଟୁଛନ୍ତି। ସିଏ ବି ତାଙ୍କ ସହିତ ସାଥ ଦେଇଛନ୍ତି କାମରେ। ଆଉ ଇଏ ତ ପିଙ୍କଲ ତାର ଦେଖ, ସମସ୍ତେ ସବୁବେଳେ ବୁଲୁଛି, ସବୁବେଳେ ବୁଲୁଛି। ଏ ତେଲ ଯାଇକି ନେଇକି ଯାହା ହଉ ଭଲ କାମ କରୁଛି। ଆଉ ଏଇ ଚିଣ୍ଟୁ ଆଗରେ ଆଉଛନ୍ତି। ଚିଣ୍ଟୁ ଭାଇ କ'ଣ ପାଣି ଫାଣି ନେଇକି ଆଇଲେଣି। ତ ପଛରେ ଆମର ଅଛନ୍ତି ଇଏ ଆମର ମେନସନ ମାଷ୍ଟର ସେଫ୍ ବିକାଶ ଭାଇ।
ତାପରେ
ତ ସିଏ ଆମର ବର୍ତ୍ତମାନ ଆଜି ରୋଷେଇଟା ଷ୍ଟାର୍ଟ କରିବେ। ଭଲ ରାନ୍ଧନ୍ତି, ଆକ୍ଚୁଆଲି ସେ ଭଲ ରାନ୍ଧନ୍ତି। ତ ସେ ବିକାଶ ଭାଇ।
ଏଇଟା ଗୋଟେ ଆମର ଗୋଟେର ପୁରା।
ଜୟ ଜଗନ୍ନାଥ। ତ ଏପଟେ କଟାକଟି ଚାଲିଛି। ଶାନ୍ତନୁ ତାଙ୍କୁ ହେଲ୍ପ କରୁଛନ୍ତି ବିକାଶ ଭାଇକି।
ଉପରୁ ଟେକୁନୁ।
ବିକାଶ ଭାଇ ତାଙ୍କର ପୁରା ସେଟଅପ୍ କରିଦେଇଛନ୍ତି ତାଙ୍କ ଜାଗାଟାକୁ। ସେ ତେଲ ଏଇଖା ପଡ଼ିଲା, ତେଲ ପଡ଼ିଲା, ବର୍ତ୍ତମାନ ଷ୍ଟାର୍ଟ ହେବ ରୋଷେଇ। ତ ସ୍ପେଶାଲିଷ୍ଟ ଆମର ବିକାଶ ଭାଇ ଷ୍ଟାର୍ଟ କରୁଛନ୍ତି। ତ ପିଙ୍କୁଲ ଏଠି ଆମର ଅଦା ଛଡ଼ଉଛି। ପିଙ୍କୁଲୁ, ପିଙ୍କୁଲୁ ତ ଅଦା ଛଡ଼ଉଛି, ତା ଆଖି ପଡ଼ିଲାଣି। ଓ ସରି, ପିଆଜର ବାସ୍ନାଟା ବାସି ତା ଆଖିରେ। ହେଇଯିବ ନାଇଁ? ଏଟା କ'ଣ ପିଆଜ କାଟୁଛ ନା ଚିକେନ ମଟନ? ଦେଖିଲା ଦେଖିଲା ଟିକେ ସେଇଟାକୁ, ଛୁରୀଟା ଟିକେ ଦେଖୁନା, ଛୁରୀଟା ଟିକେ ଦେଖାଅ। ୱାଓ ୱାଓ, ସାଂଘାତିକ। ବର୍ତ୍ତମାନ ସେପଟେ ରେଡି ହେଇଛି, ପିଆଜ ପଡ଼ିବ, ଚିକେନ ହବ, ଚିକେନ ଭାତ, ଚିକେନ ଆଉ କାକୁଡ଼ି ସାଲାଡ଼। ବର୍ତ୍ତମାନ ରେଡି, ପିଆଜଟା ପଡ଼ିବ। ଏବେ କ'ଣ ଟେଡି ଫେଡି ଆଇଲାଣି? କୋଉଠି ଯାଇଥିଲ କୁଆଡ଼େ? ଏବେ କ'ଣ ଟେଡି ଫେଡି ଆସିଲାଣି? କାହାକୁ ଦବ ଟେଡି? ଟେଡି ଡେରେ, ହଁ, ଟେଡି ଡେ ସ୍ପେଶିଆଲ। ୱାଓ।
ମଣିଷ କିଏ ଜାଣି ନାହିଁ।
ୱାଓ, ସାଂଘାତିକ।
Dash dash dash.
Teddy ଦେଖୁ ନା, ଟେଡି ଦେଖାଅ।
ଛୋଟଟେ।
ଛୋଟ ଗୋଟେ ଦେଖିବ ନା ଆମ ଦର୍ଶକଙ୍କୁ। ଟେଡିଟା ଭଲ ହେଇଛି, ଧରନା ଟିକେ।
ମୋ ଝିଆରୀ ପାଇଁ ଆଣିଛି।
ଧରନା ଟିକେ। ଟେଡି ଆଣିଛନ୍ତି ଜେପି, ଟେଡି ଆଣିଛନ୍ତି ତାଙ୍କର ଝିଆରୀ ପାଇଁ କହୁଛନ୍ତି। ଝିଆରୀ ମାନେ ବୁଝିପାରୁଥିବେ କ'ଣ ଆଉ।
ଝିଆରୀ ମାନେ ମୋ ବଡ ନନା ଯିଏ ବାହା ହେଇଥିଲା ଏଇ 1.5 ବର୍ଷ 2 ବର୍ଷ ତଳେ, ତାର ଗୋଟେ ଛୋଟ ଝିଅଟେ ହେଇଛି, ତାରି ପାଇଁ ଆଣିଛି।
ଓହୋ, ଘରକୁ ଯିବ ତାହେଲେ?
ଆଜ୍ଞା।
ଆଉ ସେ ରେଡି ହେଇଗଲେଣି ଘରକୁ ଯିବାକୁ। ତ ନେକ୍ସଟ ସଣ୍ଡେରେ ବୋଧେ ଯିବେ। ଗ୍ରାଇଣ୍ଡର ଚାଲିଛି, ଗ୍ରାଇଣ୍ଡର କରୁଛି ଦେଖନ୍ତୁ। ଓ
लेकिन वो रोज छुपकर खीरा काटने की प्रैक्टिस करता था और उस टैलेंट
ଗ୍ରାଇଣ୍ଡିଙ୍ଗ ଚାଲିଛି, ଏପଟେ ଗ୍ରାଇଣ୍ଡିଙ୍ଗ ହେଉଛି ଆଉ ଏପଟେ ଆମର ରୋଷେଇ ଚାଲିଛି। ପିଆଜ କଷା ଚାଲିଛି, ପିଆଜ ଜରା ଚାଲିଛି, ଏପଟରେ ଗ୍ରାଇଣ୍ଡିଙ୍ଗ ଚାଲିଛି। ପାଣି ଟିକେ କମ୍ ହେଲା, ପୁଣି ପାଣି ଦିଆହେଉଛି। ଆଳୁ ଛାଣୁଛନ୍ତି, ଭାଜୁଛନ୍ତି। ଛାଣୁଛ ନା ଭାଜୁଛ କିଶୋର ଭାଇ?
ଆଳୁଟା ବର୍ତ୍ତମାନ ଭଜା ଯାଉନି, ଛାଣିଲେ ସେଟା ସେମିତି ପାଗ ଆସିବନି ଚିକେନ।
ହଁ, ଭଜା ହେଉଛି, ଭାଜିଲେ ଟେଷ୍ଟ ଲାଗିବ। ଆହୁରି ଦୁଇଥର ହବ ବୋଧେ।
ଦିଥର।
ତ ଭଜା ଚାଲିଛି ଏପଟରେ। କିଶୋର ଭାଇ ଆମର ଆଳୁ ଭାଜୁଛନ୍ତି, ଆଳୁ ଭଜା ସ୍ପେଶାଲ। ଆମର ସବୁ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ସ୍ପେଶାଲିଷ୍ଟ ମାନେ ଅଛନ୍ତି ସବୁ, କିନ୍ତୁ ମାଷ୍ଟର ସେଫ୍। ଆଉ ତ ଚାଲିଛି। ବିବେକ ଭାଇ କାକୁଡ଼ି ସ୍ପେଶାଲିଷ୍ଟ, କାକୁଡ଼ି କାଟୁଛନ୍ତି। କାକୁଡ଼ି ମାନେ ସାଲାଡ଼ ହେବ, ତ କାଟୁଛନ୍ତି କାକୁଡ଼ି। ତାଙ୍କ ସହିତ ଅଛନ୍ତି ନିଜାମ ଭାଇ।
ଚାଲିଛି କାମ।
କାମ ଚାଲିଛି। ତାପରେ କଟା ହେବ କାକୁଡ଼ି, ସାଲାଡ଼ ହେବ।
ନମ୍ବର 6 ଭୋଜି।
ନମ୍ବର 6ର ଭୋଜି ଆଜି। ବର୍ତ୍ତମାନ ସଫାସଫି ହେଉଛି।
ସଫା ହେଲା ପରେ ଟିକେ କ୍ଲିନ୍ ଲାଗିଲେ ଟିକେ ବସିବା ପାଇଁ ଭଲ ଲାଗିବ। ସେଥିପାଇଁ କଟାକଟି କରୁଛନ୍ତି, ସରି, ସଫାସଫି କରୁଛନ୍ତି। ଶାନ୍ତନୀର ବାର୍ଥଡେ ଯେହେତୁ, ତ ସେ ସବୁ କାମରେ ହାତ ଦେଉଛନ୍ତି। ଆଉ ସେପଟେ ତ ବିକାଶ କଷୁଛନ୍ତି, ଆଉ ଚିକେନଟା କଷୁଛନ୍ତି। ଏଟା ତରଭୁଜ ଆସିଲା ବର୍ତ୍ତମାନ, ତରଭୁଜ। ଆଉ ଜଣେ ଭାଇ ଦେଖନ୍ତି ଆମର, ଆଉ ଜଣେ ଭାଇ ସୁରଜ ଭାଇ ଯାଇଥିଲେ କେଉଁଠି ମାର୍କେଟିଂ ବୋଧେ, ତ ଯାଇକି ଆସିଲେ। ଇଏ ତରଭୁଜ ନେଇକି ଆସିଲେ। ତରଭୁଜ ଆଜ୍ଞା କଟା ହବ, ତରଭୁଜ ଖାଇବା। ତରଭୁଜ ଆଜ୍ଞା କଟା ହବ, ତରଭୁଜ ଖାଇବା ହବ। ୱାଓ, ତରଭୁଜ କଟା ହଉଛି। ପୁରା ନାଲି ହେଇଯାଇଛି ନା?
ଆଉ ଇଏ ଗରମ ମସଲାଟା ବି ଅଛି ମାନେ ରୁଚିର।
ପୁରା ପାଚିକି ପୁରା ଭଲ ଲାଗିବ ଆଜ୍ଞା ଖାଇଲେ। ବିଟ ଲୁଣ ଅଛି, ବିଟ ଲୁଣ ଲଗେଇ ଖାଇବେ, ଭଲ ଲାଗିବ। ପଇଲା ଅଦା ରସୁଣ ପଇଲା ସେ।
ଘାଣ୍ଟି ଦେଲେ।
ଘଣ୍ଟା ହଉଛି, ଘଣ୍ଟା ହଉଛି।
ଏଇ ପାଣି ସେ ଉପରେ ଅଛି, ଉପରେ ଅଛି, ଲାଗିଛି।
ପୁରା ଘଣ୍ଟା ହଉଛି।
ହାତ ପାଖରେ ଅଛି କେହି।
ଜୀବନ ପାଣି ଦଉଛନ୍ତି ତାଙ୍କୁ।
ଆଗକୁ ହଁ।
ଡାଇରେକ୍ଟ ଡାଇରେକ୍ଟ ପକଉନା, ଡାଇରେକ୍ଟ ଟେକି ଆଣ।
ମଦର ଗୋଟେ ଆଣ।
ଯିବ ନାଇଁ, ଡାଇରେକ୍ଟ ଟେକି ପକାଅ।
ତା ଭିତରେ ପୁରେଇ ଦେବ, ବୁଝ? ମଦର ଆଣି ତା ପୁରେଇ ଦେବ, ଯେକୋ ପାଟ କଲେ ଆଣ କରି ପାଟ ପକାହବ।
କ'ଣ କହୁଛନ୍ତି? ଦଉନୁ।
ତରଭୁଜ ଖରାପ ହେଇନି ତ ଦେଖେ।
ସେ ତ ବାଣ୍ଟି, ସେ ଥାଳିଟା ଦେ।
ଦେଖନ୍ତୁ, ଖାଇକି ଦେଖ।
ଥାଳିଟା ଦେ, ତାକୁ ବାଣ୍ଟି ଦବ ଟୋଟାଲ। ଯିଏ ଖାଇବା କଥା ଖାଇବ।
ତରଭୁଜ କଟା ହେଇଛି, ବର୍ତ୍ତମାନ ତରଭୁଜ ବଣ୍ଟା ହବ, ତରଭୁଜ ଖାଇବେ। ତ ଗୋଟେ ସାଇଡ୍ ଦବି ଯାଇଛି, ଆଉ ଗୋଟେ ସାଇଡ୍ ଭଲ ଅଛି।
ମିଠା ଅଛି ତରଭୁଜଟା।
ଆଉ ଜଣେ ଆସିଲେ ମଟନ ଭାଇ। ଆଙ୍କ ପାଇଁ ମୋର ଦୁଇଟା କ୍ୟାରେକ୍ଟର, ମୋ ପାଇଁ ଆଙ୍କର। ତ ଏବେ ଗୋଟେ କ୍ୟାରେକ୍ଟର, ଆଉ ଗୋଟେ କ୍ୟାରେକ୍ଟର ଦେଖିବେ ଆଗକୁ।
ଇଏ କଣ ହଉଛି ତୋର? କାଇଁ ଜୁସ୍ ଫଳ ଖାଉଛୁ? ଏ ଜୁସ୍ କୋଉ ଜୁସ୍?
ଆଜ୍ଞା।
ଏବେ ଟିକେ କମେଇ ଦେ।
କମିଆ ହେଇଛି।
ଅଛି ରେ, ମାଛ ଅଛି, କମା ଆଉ ଟିକେ, ଚଳିବ, କିଛି ନାହିଁ, ଆଉ ଟିକେ କମା।
ଭାତ ରୋଷେଇ କରିକି, ଭାତ ରାନ୍ଧିକି ଭାତ ଗାଳୁଛି, ବାହାରେ ଆସିକି ଗାଳୁଛି। ଟିକେ ମୁହଁ ଦେଖା କାହିଁ କରିବ। ବର୍ତ୍ତମାନ ଗାଳୁଛି ଭାତ, ରୋଷେଇ କରିକି ବର୍ତ୍ତମାନ ଭାତ ଗାଳୁଛି। ବିବେକ ଭାଇ, ଆଉ ଜଣେ ନୂଆ ଭାଇ। ତ ଇଏ ବର୍ତ୍ତମାନ ଯେଉଁ ସାଲାଡ଼ ଦେଖାଉଥିଲି ନା, ସାଲାଡ଼ର ସ୍ପେଶାଲିଷ୍ଟ ଇଏ, ସାଲାଡ଼ ସ୍ପେଶାଲିଷ୍ଟ ସିଏ। ଏ ତ ଆଉ ସେ ଭାତ ସ୍ପେଶାଲିଷ୍ଟ।
ବର୍ତ୍ତମାନ ଭାତ ବସିବ। ଚାଉଳ ବସିବ, ଭାତ ହବ।
ତିନି ଜଣ।
ତିନି ଜଣ।
ଚିକେନ୍ କଷାଟା ରେଡ଼ି, ଟେଷ୍ଟ କରିବେ। ଖାଉନି ବେ।
ପ୍ରଥମ ବାଇଟ୍ ନେବେ ବର୍ତ୍ତମାନ ବଳି।
ଆଗେ ନା ନା, ଆଗେ ମାଷ୍ଟର ସେଫ୍ ଫାଷ୍ଟ ଆଗେ।
ନା ନା, ମୁଁ ଖାଇବିନି, ତୁ ଖା।
ପକଉନା।
ରେଡ଼ି ହେଇଛି, ଚିକେନ୍ ପଡ଼ି ପୁରା ଫୁଟିଲାଣି।
ରୋଷେଇଆ ଖାଆନ୍ତିନି। ରୋଷେଇଆ ସଇଲା ପରେ।
ଭଲ ଲାଗୁଛି?
ବାଇଟ୍ ନେଲେ।
ଆଁ? ଲୁଣ, ହଳଦୀ, ଲଙ୍କା କ'ଣ ପଡ଼ିବ?
ଧରିବୁ, ସେ ଗୋଟେ କରିବ। ପ୍ରଥମ ବାଇଟ୍ ନେଲେ ବଳି। ବାଇଟ୍ଟା ନିଏ ସେଇଠି ନେଇଯିବ।
ଓ ମାଇ ଗଡ୍, ହେଇଗଲା।
ଜୟ କେମିତି ଲାଗୁଛି? କ'ଣ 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 କହୁନ, ପାଟି ଦ୍ୱାରା କୁହ।
ଜବରଦସ୍ତ, ଜବରଦସ୍ତ।
ଟେଷ୍ଟ କେମିତି ହେଇଛି?
ପୁରା ମହୁ।
ଚିକେନଟା ତମକୁ ମହୁ ଭଳିଆ ଲାଗିଲାଣି ମାନେ ଆଉ।
ପକେଇଲା ପରେ।
ମୁଁ ଟୋଟାଲ ସେ ପେଲିକି ଦେଇଥିଲି ଲୁଣ, ଟେଷ୍ଟ କରିଛନ୍ତି ଚିକେନ।
ଗୋଟେ ଏଥିରେ ଜାଗା ହେଲାନି, ସେଥିପାଇଁ ଆଉ ଗୋଟେ ଏଥିରେ କଢ଼ା ହେଉଛି। ତ ଦୁଇଟାଙ୍କ
ନେଇକି ଆମର ଘରେ ବସେଇ ଦିଅ, ଘରେ ବସେଇ।
ଅଲଗା ଅଲଗା ହେଇଯିବ। ବର୍ତ୍ତମାନ ଖାଇବା ଆମେ ପୁରା ରେଡି। ଉପରେ ଛାତ ଉପରେ ଯିବା ଖାଇବା। ବିକାଶ ଭାଇ ପୁରା ରୋଷେଇ କରିକି ସେ ଟିକେ ଟାୟାର୍ଡ ହେଇଛନ୍ତି। ଖାଇବା।
ଏଟା ଷ୍ଟାର୍ଟରଟା ଫାଷ୍ଟ।
ଏ ଷ୍ଟାର୍ଟର ସେ ଖାଇଲେଣି।
Biscuit starter.
Britannia, Britannia biscuit.
ଦାନା ଦାନା ମେ।
ଚିକେନଟି ବର୍ତ୍ତମାନ ରେଡି ହେଇଯାଇଛି, ଖାଇବା ଏବେ।
ପାଣି ଦେବ, ପାଣି ଦେବ।
ହେଇଯିବ।
ଛାତ ଉପରେ ଲାଇଟ୍ ଲାଗିବା ପାଇଁ ଏଠୁ ବର୍ତ୍ତମାନ ଲାଇଟ୍ ଖୋଲା ହେଲା। ରିଷି ରୁମ୍ ଆଗେ ଲାଇଟ୍ ଲାଗିଥିଲା, ତ ଛାତ ଉପରୁ ଏଇଟା ଯିବ, ଲାଇଟ୍ ଲାଗିବ, ସେଠି ସମସ୍ତେ ଖାଇବା। ତ ଭାଇମାନେ ସବୁ ରେଡ଼ି ହେଇସାରିଲେଣି ଖାଇବା ପାଇଁ, ତ ଖାଇବା। ତ ଏଇଠି ଥିଲା ତାର ଏଇ ଖୋଲା ହଉଛି। ତ ଯିବା, ଖାଇବା ହବ, ଖାଇବା ଉପରେ ଲାଇଟ୍ଟି ସେଟଅପ୍ ହବ ଏଇଠି, ଏଇଠି ସେଟ୍ ହବ। ସେଇ ଝରକା ଗୋଟେ ଲାଇନ୍ଟା ତାରଟା ଯିବ, ତାରଟା ଯାଇକି ଏଠି ଲାଇଟ୍ ଲାଗିବ। ଭାଇମାନେ କଣ ଲାଇଟ୍ ଲଗାଉଛନ୍ତି। ତ ତଳେ ଆଉ ଜଣେ ଭାଇ ଅଛନ୍ତି, ଝରକା ଗୋଟେ ତାରଟା ଯିବ। ତ ଏଠି ଆମେ ଖାଇବା, ଛାତ ଉପରେ ବର୍ତ୍ତମାନ ଖାଇବା।
ଏତିକି ସେତିକି ଲାଗିବ।
ନିଜାମ ଭାଇ ଡିରେକ୍ସନ ଦଉଛନ୍ତି ତାଙ୍କୁ, କୋଉଠି ଲାଗିବ, କ'ଣ ହବ।
ଗେଞ୍ଜ ଗେଞ୍ଜ ନା, ଗେଞ୍ଜ ନା, ଏବେ ବି ଗେଞ୍ଜ ନାଇଁ ନାଇଁ।
ଲାଗିଯାଇଛି ବଲଟା, ଲାଇଟ୍ ଲାଗିବ। ଲଗାଅ ଲଗାଅ। ହଁ, ଏ ଲାଇଟ୍ ଜଳିଗଲା ପୁରା। ଏଇଖା ବର୍ତ୍ତମାନ ପୁରା ହାଲତ। ଭାଇମାନେ ସବୁ ରେଡି।
ତମର ସିଷ୍ଟମ ଛୁଟିନି।
ତ ଭାତ ହାଣ୍ଡି ଧୀରେ ଧୀରେ ସବୁ ଜିନିଷ ଆସୁଛି ଉପରକୁ। ତ ଏଇଠି ଖାଇବା, ଏଇଠି ବର୍ତ୍ତମାନ ଛାତ ଉପରଟା। ଉପରେ ଜଣେ ନେଇକି ଆସିଛନ୍ତି କାକୁଡ଼ି ସାଲାଡ଼ ନେଇକି ଆସିଲେ ନିଜାମ ଭାଇ। ତାପରେ ପଛେ ତାଙ୍କ ବିବେକ ଆସିଛନ୍ତି ଥାଳି ଧରିକି। ତାଙ୍କ ପଛରେ ମାନସ ଭାଇ, ଆଉ ତାଙ୍କ ପଛରେ ଚିକେନ ନେଇକି ଆସିଲେ ଶାନ୍ତନୁ ଭାଇ। ଶାନ୍ତନୁ ଭାଇ, କ'ଣ ଚିକେନଟା ନେଇକି ଆସିଲେ ସିଏ। ତାପରେ ଇଏ ଆସୁଛନ୍ତି ଆମର ଜୀବନ ଭାଇ। ଜୀବନ ଭାଇ ଆଉ ଗୋଟେ ଜାଗା ହେଇନଥିଲା ଯୋଉ ଚିକେନଟା, ସିଏ ଆଉ ଗୋଟେ କଢ଼େଇରେ ଚିକେନ ନେଇକି ଆସୁଛନ୍ତି। ବଳି ତାର ବାସନ ମାଜୁଛି, ସୁରଜ ଭାଇ ବି ସେଠି ବାସନ ଧୋଉଛନ୍ତି, ଧୋଇକି ଆଣିବେ ତ ଖାଇବା ଆମେ। ବାସନ ପଳେଇ ଆସିଲା, ଥାଳି ଫାଳି ସବୁ ପଳେଇ ଆସିଲା। ତ ଖାଇବା ବର୍ତ୍ତମାନ ସବୁ ଭାଇମାନେ ବସି ସାରିଲେଣି ଏଇଠି। ତ ବଢ଼ା ହବ, ଖାଇବେ। ଋଷି ଗଲା କୁଆଡ଼େ? ଋଷିକି ଡାକିଲନି। ଏ ଆଇଲା ଋଷି। ସିଏ ପୁରା ଟାୟାର୍ଡ ହେଇଥିଲା, ଏକ୍ଜାମ ଯାଇକି ପୁରା ଟାୟାର୍ଡ ହେଇଯାଇଥିଲା, ତ ଶୋଇପଡ଼ିଥିଲା। ଇଏ ଆମର ସୁରଜ ଭାଇ, କିଶୋର ଭାଇ ନେଇକି ଆସନ୍ତି ସବୁ ବାସନ ଆଉ ଖାଇବା ପାଇଁ, ଥାଳି କଂସା। ଶାନ୍ତ ନାଇଁ ନେଇକି ଆସ ସବୁ। ଚିନ୍ତା ଭାତ ବାଢୁଛନ୍ତି, ସବୁ ରେଡି ଦଉଛି। ତା ପଛରେ ବଳିଆ, ବଳିଆ ଦଉଛି କଣଟା, ପିଆଜ, ଲଙ୍କା, ଲେମ୍ବୁ। ତ ଏମାନେ ସବୁ ବସିକି ଖାଉଛୁ। ଗୋଟେ ବଡ଼ ପାଟି ହେଇଗଲା।
ତମେ ତିନିଟା ଚାରିଟା ବସିଲନି ଥାଳି ପକେଇକି ନା ଲାଷ୍ଟ ଖାଇବ?
ଏଇଠି ବସିବ ଆଉ। ହଁ, ବସିବ।
ସମସ୍ତେ ଏକାଥରେ ବସ।
ଖାଇବା ସରିଗଲା ସମସ୍ତଙ୍କର, ବାସନ ମଜା ହବ ଏବେ। ଖାଇବା ସରିଗଲା, ଶେଷ ସବୁ।
ବଢିଆ ଲାଗେ ମତେ, କିନ୍ତୁ
ମତେ କହିବୁ ଏରା କଣ ଖାଇଛୁ?
ସେଟା ଭଲ ଲାଗେ ନା?
ଏଟା ବଢିଆ ଲାଗେ।
ତୁ ପା ପକେଇଛୁ।
ମୁଁ କାଇଁ ପକେଇ? ମୁଁ ସବୁ ଚୋବେଇ ଖାଇଦିଏ।
ଏଇ ଗୋଟେ ଏଇଟା କଣ?
ଏଇଟା ତୁ ପକେଇ ଦେଇଛୁ ପା। ଖାଇବା ସରିଯାଇଛି, ଏଇନା ବର୍ତ୍ତମାନ ବାସନ ମଜା ହବ। ଏଠି ଅଧେ ବାସନ ମାଜୁଛନ୍ତି, ପୁଣି ସେଠି ବି ଅଧେ ବାସନ ମାଜୁଛନ୍ତି, ସେଠି ବି ବାସନ ମାଜୁଛନ୍ତି, ଆଉ ଦୁଇଟା ଜାଗାରେ। ହଁ, କିଶୋର ଭାଇନା ସିଏ ପୁରା ହାଇଲାଇଟ୍ରେ ଅଛନ୍ତି ବର୍ତ୍ତମାନ। ବର୍ତ୍ତମାନ ବାସନ ମଜା ହଉଛି। ଗୋଟେ ସୁରଜ ଭାଇ ଅଛନ୍ତି, ଏପଟେ ନିଜାମ ଭାଇ, ତିନିଟା ଗୋଟେ ବାସନ ମାଜୁଛନ୍ତି। ଇଏ ତ ଲାଜେଇ ଯାଉଛି ଖାଲି ଇଏ। ଓ, ଏଠି ବିକାଶ ଭାଇ ଅଛନ୍ତି।